ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ପାଇଁ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ହେବ full dress rehearsal. Blue book ଅନୁସାରେ ସୁରକ୍ଷା ବ୍ୟବସ୍ଥା କରାଯିବ। ରାଷ୍ଟ୍ରପତିଙ୍କ ସୁରକ୍ଷାରେ ମୁତୟନ ହେବେ 34 ପ୍ଲାଟୁନ୍ ପୋଲିସ ଫୋର୍ସ। ସୁରକ୍ଷା ଦାୟିତ୍ୱରେ ରହିବେ 4 ଜଣ ଡିସିପି ର୍ୟାଙ୍କର ଅଫିସର, 22 ଜଣ ଅତିରିକ୍ତ ଡିସିପି, 62 ଜଣ ଏସିପି, 200 ଏସ୍ଆଇ ଓ ଏଏସ୍ଆଇ। ବିମାନବନ୍ଦରରୁ ରାଜଭବନ ଯାଏ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଏୟାରପୋର୍ଟରେ ରାଷ୍ଟ୍ରପତିଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ। ଆଜି ଭୁବନେଶ୍ୱରରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯାଇଛି।
10 तारीख और 11 तारीख ऑनरेबल प्रेसिडेंट ऑफ इंडिया ଭୁବନେଶ୍ୱରକୁ ଆସୁଛନ୍ତି। ତାଙ୍କର ପ୍ରୋଗ୍ରାମ ଅଛି, 2 ଦିନିଆ ପ୍ରୋଗ୍ରାମ। और ମର୍ଣ୍ଣିଂ ତାଙ୍କର ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ ହେବ ଏୟାରପୋର୍ଟରେ। ଏୟାରପୋର୍ଟରେ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯିବ। ଗାର୍ଡ଼ ଅଫ୍ ଅନର୍ ନେଲା ପରେ ସିଏ ପୁରୀ ଯିବେ। ପୁରୀରୁ ଫେରିକି ତାପରେ ତାଙ୍କର ଏଠି ବିଭିନ୍ନ ଜାଗାରେ ପ୍ରୋଗ୍ରାମ ରହିବ, ଯେମିତିକି କେତେଟା ଷ୍ଟାଚ୍ୟୁକୁ ରେସ୍ପେକ୍ଟ ଦେବାର ଅଛି, ସେ ସବୁ ଜାଗାରେ ସେ ଭିଜିଟ୍ କରିବେ। ତାପରେ ରାଜଭବନରେ ତାଙ୍କର ପ୍ରୋଗ୍ରାମ ରହିବ ସନ୍ଧ୍ୟାରେ। ନେକ୍ସଟ ଡେ ଦୁଇଟା ସ୍କୁଲରେ ତାଙ୍କର ପ୍ରୋଗ୍ରାମ ପ୍ଲାନ୍ କରାଯାଇଛି। ସେ ସ୍କୁଲକୁ ଯିବେ, ସେଠି ଭିଜିଟ୍ କରିବେ ଆଉ ଷ୍ଟୁଡେଣ୍ଟସ୍ ସାଙ୍ଗରେ ଇଣ୍ଟରାକ୍ସନ୍ କରିବେ। ତାପରେ ଆଉ ଗୋଟେ ପ୍ରୋଗ୍ରାମ ତାଙ୍କର ଜୟଦେବ ଭବନରେ ଅଛି। ଟୋଟାଲ ଇଏ ଆରେଞ୍ଜମେଣ୍ଟରେ ଆମ ତରଫରୁ 34 platoon force, around 200 sub inspector, ASI, 62 ACP और 22 ADCP ranker officer, 4 ଜଣ DCP ranker officer, DCP traffic, DCP headquarter, DCP crime, ସମସ୍ତେ ଏଠି ଇନଭଲ୍ଭ ରହିବେ।